ଘୁରି ବୁଲୁଛି, ଫୋନରେ ମତେ ବାରମ୍ବାର ଧମକ ଦଉଛି। ତା ସହିତ ଗୋଟେ ରାତି ବେଡ୍ ପାର୍ଟନର ପାଇଁ। କଣ କରିବି, କଣ କରିବି ମୁଁ? ମୁଁ ସେ ଅର୍ଜୁନ ବେଡ୍ ପାର୍ଟନର ହେବି? ନାଇଁ, ମୋ ରୂପରେ ପାଗଳ ହେଇଥିବା ସେ ବାଷ୍ଟାର୍ଡଟାକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟ ଆସିଲେ ବୋଧେ। ନନସେନ୍ସ କୋଉଠିକାର।
ହଁ, ମୁଁ ଅର୍ଜୁନ। କୁଆଡ଼େ ଆଉ ଯିବି? ଦେହର ତାତିଟା ଧୀରେ ଧୀରେ ଏତେ ବଢିଗଲା ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଗୀତା, ସିଧା ତମ ପାଖକୁ ଚାଲି ଆସିଲେ।
ଅର୍ଜୁନ, ଏଇଟା ହଉଛି ଆମ ବଙ୍ଗଳା।
ହୁଁ, ଭାରି ନିରଳା। ଗୀତା ମ୍ୟାଡାମ, ଆମେ ଗୋଟେ କାମ କରିବା ମ, ଆମେ କୋଉ ବେଡରୁମକୁ ଯିବାନି। ତମର ଏ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେରାର ବାସ୍ନା, ଦେହକୁ ଦେହ ସ୍ପର୍ଶର ମାଦକତା। ଆଉ ଡେରି କରନି ଗୀତା, ଆସ।
ନାଇଁ ଅର୍ଜୁନ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ, ତମ ପାଖରେ ପୁଣି ସ୍ୱାମୀର ମାନେ କଣ? ତମେ ତ ଗୋଟେ, ନା ନା ନା, ମୁଁ ଆଗକୁ ଯାଉନି। କିନ୍ତୁ ଆଗକୁ ଯିବାଟା ବି ଯଦି ଠିକ ହବନି। ଗୀତା ମ୍ୟାଡାମ, ସମସ୍ତେ ଶୋଇପଡୁଛନ୍ତି, ଆସ, ତା ଭିତରେ ଆମ ପ୍ରେମ ପାଠ ଆମେ ସାରିଦବା।
ଅର୍ଜୁନ,
ଆରେ, ଡେରି କଣ କରୁଛ? ଆରେ ଆସ।
ଏଇଟା କେବେ ବି ସମ୍ଭବ ନୁହଁ।
ମୁଁ ଫେରିବିନି। ଆଜି ରାତିଟା ଏଠି ତମ ସହିତ କାଟିକି ହିଁ ଯିବି।
ଜୋର ଜବରଦସ୍ତ ମୁଁ ଚିତ୍କାର କରିବି, ମୋ ବାପା ଭାଇ ସମସ୍ତେ ଉଠି ଆସିବେ। ସବୁ ସତ କଥା ଜଣା ପଡିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡିଯିବ, ତମ ଦେହର ରଙ୍ଗଟା ବଦଳିଯିବ, ଆଉ ତମ ମଥାରୁ ସିନ୍ଦୁର ଆପେ ଆପେ ଲିଭିଯିବ।
ଅର୍ଜୁନ, ବି କସସ୍।
ମନେ ପକାଅ, ମନେ ପକାଅ ସେଇଦିନ ଝଡ଼ ବର୍ଷା ରାତିର କଥା, ଆଉ ତୁମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ନିଜ ସ୍ୱାମୀକୁ ଧୋକା ଦେଇ ତମେ ପ୍ଲେ ବୟ ମାନଙ୍କ ସହିତ ରାତି କାଟୁଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାର ଧମକ ଦେଇଥିଲ।
Arjun, I say stop it, Arjun.
ସେଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚାରା କିରଣଟାକୁ ମାରିବାକୁ ଗୋଡେଇଥିଲ, ଆଉ ବିଚାରା କିରଣଟା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟର ହଷ୍ଟେଲ ଭିତରକୁ ପଶି ଯାଇଥିଲା। ଆଉ ସେଇଠି ସେ ଚିନ୍ମୟ ଚିନ୍ମୟ ଚିତ୍କାର କଲା ବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
Arjun,
ଆଉ ସେଇ ମର୍ଡର କେସ୍ ବିଚରା ଚିନ୍ମୟ ଗୋଛାୟତକୁ ଫସାଇ ଦେଇଥିଲ।
Arjun,
ନିଜ ମା ପରା ଅଭିନୟ କରି, ନିଜ ମା ପରା ଅଭିନୟ କରି କଣ କଲ? ବିଚରା ଚିନ୍ମୟ ଗୋଛାୟତର ପରିବାରଟାକୁ ତମେ ଛାରଖାର କରିଦେଲ, ତାର ହେଇତା ଜୀବନଟାକୁ ତମେ ସିଧା ନଷ୍ଟ କରିଦେଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏ ଗୀତା ବଡ଼ ପଣ୍ଡା, ଅର୍ଜୁନ କେହି ନୁହଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତମ ବଂଶଟାକୁ ବି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। Mind it.
ମୁଁ ତମକୁ ଛାଡ଼ିବିନି ଅର୍ଜୁନ। ମୋର କିଛି କ୍ଷତି ହବା ଆଗରୁ ମୁଁ ତମକୁ ମର୍ଡର କରିଦେବି।
ତୁ ଶେଷରେ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇଙ୍କୁ ମାରି ଦେଇଛ।
ମିଛ। କିରଣକୁ ଆମେ ମାରିନୁ, କିରଣକୁ ଚିନ୍ମୟ ମାରିଛନ୍ତି।
ଆଉ ଏ ଦିଦି, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ସେ କଣ କରେ ଜାଣିଛୁ? ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକ ଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହେଲୁ ସେଇ ଝିଟିପିଟି।
ମୋହନ,
କଣ କରିଥିଲା ଚିନ୍ମୟ ଗୋଛାୟତ? କଣ କରିଥିଲା ତା ପରିବାର? କାହିଁକି ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ? ଦିଦି, ତୁ ଲୁହ ଦେଖିଛୁ, ହେଲେ ଲୁହର ଭୟଙ୍କର ରୂପ ତୁ ଦେଖିନୁ। ଦିନ ଆସିବ, ସେ ଲୁହ ଭୟଙ୍କର ବନ୍ୟାର ରୂପ ନବ, ଆଉ ସେ ବନ୍ୟାରେ ତୁ ଭାସି ଯିବୁ।
ଏ ହେଇ, ଆଜି ମୁଁ ଜାଣିଲି ଆଉ ପ୍ରକୃତରେ ତୁମ ସାବତ ଭାଇ। ଆଉ ଏ ସାବତ ଭାଇ ହେଇନଥିଲେ ମୋ ଭଉଣୀକି ତୁ ଅଭିଶାପ ଦେଇଥାନ୍ତୁ।
ଦେଖ,
ମୋ ଭଉଣୀ କେହି କିଛି କହିଦେଲେ ମୋ କରାଟ ଶୁଖିଯାଏ।
ଅଛି ନା ସେଟା?
ତୋର ନାହିଁ ବୋଲି ବଙ୍କା ହେଇଯାଇଛି।
ବଞ୍ଚିଛି କେମିତି?
କହ କଣ ପାଇଁ ଅଭିଶାପ ଦଉଛୁ?
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚଇତିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ମୋ ପାଟି ଆଉ ବନ୍ଦ ହବନି। ତମମାନଙ୍କ ଅନ୍ୟାୟ ଅତ୍ୟାଚାର କଳା ଧୂଆଁରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣଟା କହୁଛୁ?
ଦିଦି ଆଉ ତମେ ମିଶି କିରଣ ଭାଇଙ୍କୁ ମାରି ଦେଇଛ।
ଚିନ୍ମୟ ଗୋଛାଇତକୁ ତମେ ମାନେ ଫସେଇ ଦେଇଛ।
ଏ ତିଙ୍ଗିନା ଧେଇ ଧେଟେ କେଟେ ଥେଇ, ଏ ସମ୍ପତ୍ତିରୁ ଅଧେ ତୋର, ଅଧେ ମୋର, ଯା।
ଜୀବନ ପ୍ରତି ଲୋଭ ଆସିଗଲା, ସମ୍ପତ୍ତି ଯାଚୁଛ? ଏ ଦରକାର ନାହିଁ ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପୀ, ମହାପାପୀ ତମେ।
ମୁଁ ମହାପାପୀ? ଆଉ ତେମେ କଣ ରାମଚନ୍ଦ୍ର?
ମତେ ଚିହ୍ନି ପାରୁନ ମୁଁ କଣ?
ଚିହ୍ନି ପାରୁନି। ଆଜି ମୁଁ ସିଧା
ଆମ ପୁଅକୁ ମାରନା ଲାଲା।
ମାତାଶ୍ରୀ, ତୁ ହଟିଯା। ମୁଁ ମହାପାପୀ?
ହା କୃଷ୍ଣ ବୋଲି ଜାଉ ଯିବ। ହା କୃଷ୍ଣ ବୋଲି ଜାଉ ଯିବ।
ଦିନକୁ ଦିନ ସାହସ ବଢି ଯାଉଛି।
ଏ ବାବା, ଏ ମା, ଏ କଥା କହ ମୋ, ଏ କଥା କହ। ଦେଖ ମୋ, ଆମ ପୁଅ ତ ବୋଉ ଡାକୁଛି। ତୁ ଥରେ ମତେ ବୋଉ ବୋଲି ଡାକରେ ମୋ। ଏ ତୁ ମତେ
ଏଇ ମାତାଶ୍ରୀ, ତୁ କାହିଁ କାନ୍ଦୁଛୁ? ତ୍ରାହି ପାଇଗଲା।
କଣ କଲୁ ଲେ ଲାଲା? ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ବୁଢ଼ୀଟା ପାଗେଳି ହେଇଯାଉଥିଲା, ତୁ ଆଜି ତାକୁ ମାରିଦେଲୁ। ଏ ହତଭାଗିନୀ ମାର କୋଳ।
ଆରେ, ଏମିତିରେ ବି ଟେନସନରେ ରହୁଛୁ ନା ନାଇଁ?
ଏ ଲାଲା, ଆରେ ଆଉ କାହିଁକି ଛିଡ଼ା ହେଇଛୁ? ଆ ଆ ଲାଲା।
ମାତେ।
ଆରେ ଆ, ମୋ ଚଢିଯିବି, ତୁ ମତେ ମାରିଦେ।
ଛି, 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 ଛି।
ଆରେ ମୋ ପୁଅଟାକୁ ତ ମାରିଦେଲୁ, ମତେ ଆଉ କାହିଁକି ବଞ୍ଚେଇ ରଖିଛୁ?
ସେମିତି କହ।
ଆଉ ମାରିଦେ ଲାଲା, ତୁ ମତେ ମାରିଦେ।
ତୁ କାନ୍ଦନି ମାତେ, ତୋ ପିଣ୍ଡ ପାଣି ମୁଁ ଦେବି।
ମନେ ରଖ ରାକ୍ଷସ, ମୋ ଆଖିରେ ଲୁହ ଦେଇ କୋଉ ପୁଅ କେବେ ବି ରାଜଭୋଗ କରିପାରେନି। ଆରେ ମୁଁ ତୋତେ କେବେ ବି ସାବତ ପୁଅ ବୋଲି ଭାବି ନଥିଲି। ନିଜ ପୁଅ ଠାରୁ ମୁଁ ତୋତେ ଅଧିକ ସ୍ନେହ କରୁଥିଲି। ହେଲେ ଏ ତୁ ପ୍ରତିଦାନ ଠିକ ଦେଇଦେଲେ ଲାଲା, ଏ ତୁ।
ତୋତେ କେମିତି ବୁଝେଇବି ମୁଁ ବି ବୁଝିପାରୁନି।
ଏ ରାକ୍ଷସ, ଏ ମହାପାପୀ, ମନେ ରଖ ରାକ୍ଷସ, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ, ଅଭିଶାପ ଗୋଟେ ମାର।
ମରିଯିବା ଉଚିତ।
ଅଭିଶାପ।
ହାତ ଲୁହା ଠାରୁ ଆହୁରି ଟାଣ ହୋଇଯାଇଛି। ଅନେଇଲୁ, ପତା ଚିରିଲା ଭଳିଆ ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାଇତ।
ଆହା। ମୁହଁରେ ରଙ୍ଗ ମାରି ଆଉ ଅଭିନୟ କରନି ରଙ୍ଗବତୀ। ଖୁବ୍ ଶୀଘ୍ର ମାମୁଁ ଘରେ ଜଳେଇବ ସଞ୍ଜବତୀ।
ଅରେ କାଟିଦେବି ତତେ।
ହଁ, ଶୁଣ, ବାକି ଥିବା ଓଡ଼ିଆ ମହାଭାରତ ଆଜି ଶେଷ ହବ ଆଜି ମା।
ଶଳା ଗୋଛେଇ ତ କହୁଛି ମହାଭାରତ ଶେଷ କରିବ। ଆଉ ବତା।